Audio Jungle.
ନୀଳଗିରିର ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର ଜେନାଙ୍କୁ ଓଡ଼ିଶା ରାଜ୍ୟ ରେଡ଼କ୍ରସ ସମ୍ମାନରେ ସମ୍ମାନିତ କରାଯାଇଛି। ନୀଳଗିରି ଏନ୍ଏସିର 2 ନମ୍ବର ୱାର୍ଡର ଘାଟଗଡ଼ସାହି ଗ୍ରାମରେ ଜନ୍ମଗ୍ରହଣ କରିଥିବା ରାଜେନ୍ଦ୍ର ଜେନା ଛାତ୍ର ଜୀବନରୁ ସମାଜସେବା କରିବାର ଚିନ୍ତାଧାରା ପ୍ରସ୍ଫୁଟିତ ହୋଇଥିଲା ବେଳେ ତାଙ୍କ ଜୀବନରେ ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହ ଦୁର୍ଦ୍ଦିନରେ ଛିଡ଼ା ହୋଇଥାନ୍ତି। ଭଗବାନଙ୍କ ଦରବାରରେ ଏକ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଗୋଟିଏ ଗୋଡ଼ ହରାଇ ବସିଥିଲେ ମଧ୍ୟ ସେଥିରେ ସେ ଭାଙ୍ଗି ନ ପଡ଼ି ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରିଥିଲେ। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ, ସମ୍ବାଦ ଆମ ଓଡ଼ିଶା ସହ ମିଶି ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। କରୋନା ମହାମାରୀ ସମୟରେ ନିଜ ସ୍କୁଟିରେ ଡାକବାଜି ଯନ୍ତ୍ର ଲଗାଇ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଏଥିପାଇଁ ସେ ନୀଳଗିରିରେ କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଅନେକ ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିବାରୁ ତାଙ୍କୁ ଓଡ଼ିଶା ରାଜ୍ୟ ରେଡ଼କ୍ରସ 2021 ତରଫରୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଏହି ସମ୍ମାନିତ ସମାରୋହରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନାଥ ଦାସ ଉପସ୍ଥିତ ଥିଲେ। ରାଜେନ୍ଦ୍ରଙ୍କର ଏହି ସମ୍ମାନ ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେବା ସହ ସାଧାରଣରେ ତାଙ୍କୁ ପ୍ରଶଂସା କରାଯାଇଛି।